ବହୁ ଆଶଙ୍କା ଜାଗିଛି ହୃଦୟରେ ମୋହର। କପଟ କରିକି ବାଣୀ ପଠାଇଛି ଶତ୍ରୁ ମୋ ନିକଟେ। ନା କେଉଁ ଉଦ୍ଦେଶ୍ୟ ଆସିଛନ୍ତି ସେଇ ବେନି ଜଣ? କାହିଁକି ସେମାନଙ୍କୁ ଦେଖି ଛାତିଟା ମୋର ଏପରି କମ୍ପି ଉଠୁଛି? କହ ହନୁ, କଣ କରିବା?
କାହାକୁ ଦେଖିଲେ
ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଜଣ ଜାତି ଭ୍ରମୁଥିଲେ କାନନ ମଧ୍ୟରେ, ଦେଖି ତାଙ୍କୁ କରୁଣା ଆଶଙ୍କା ପଳାଇ ଆସିଲି ହନୁ ଗିରିକୋଟ ଗର୍ତ୍ତେ।
କିଛି ଚିନ୍ତା କରନ୍ତୁ ନାହିଁ ମାମ। ସୁସେନ ଜାମ୍ବବ ଥାନ୍ତୁ ତବ ପାଶେ। ଏଇ କ୍ଷଣେ ଯାଇ ପରିଚୟ ନେଇ ଆସିବି ଦେଉକି। କରନ୍ତି କିଛି ଅପ୍ରୀତିକର କାର୍ଯ୍ୟ, ପ୍ରତିଜ୍ଞା କରୁଛି ଲାଙ୍ଗୁଳରେ ବାନ୍ଧି ଆଣି ବିଷମୁଖ ତମ।
ତେବେ ଯା ହନୁ, କେଉଁ ବଂଶ ଜନ୍ମ ତାଙ୍କ, କାହାର ନନ୍ଦନ, ବୁଝି ଶୀଘ୍ର ଆସିବ ହେ ଫେରି। ଆସ ଜାମ୍ବବ, ଆସ ସୁସେନ।
ଲକ୍ଷ୍ମଣ ଋଷ୍ୟମୁଖ ତୀରେ ଆସି ପହଞ୍ଚିଲେ, କାହିଁ ଏପର୍ଯ୍ୟନ୍ତ କାହାର ସାକ୍ଷାତ ପାଇଲେ ନାହିଁ। କୁହ ଭାଇ, କିପରି ସୁଗ୍ରୀବଙ୍କ ସହିତ ମୈତ୍ରୀ କରିବା ସ୍ଥାପନ?
ଚିନ୍ତା କରନ୍ତୁ ନାହିଁ ଅଗ୍ରଜ, ନିୟତିର ଗତି ବା କିଏ କହିପାରିବ? ଏଇ ଦେଖନ୍ତୁ ତ, ଅଦୂରରେ କାହାର ଗତି, କିଛି ନିଶ୍ଚୟ ମିଳିବ ସଂକେତ।
ମହାପୁରୁଷ କିଏ ତୁମେ ମହାପୁରୁଷ? ଶ୍ୟାମଳ ଧବଳ ବର୍ଣ୍ଣ, କନ୍ଧେ ଧନୁର୍ବାଣ ଧରି ରାଜକୁମାର ପରି ଦିଶୁଛ, କିଏ ତୁମେ ପ୍ରଭୁ?
ଆମ୍ଭେ ଅଟୁ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ ବନେ, ସଙ୍ଗେ ଘେନି ଭାଇ ଭାର୍ଯ୍ୟା। ମୃଗୟା ବିନୋଦେ ଦୁଇ ଭାଇ ଗଲୁ ବହୁ ଦୂର ପଥ ବନ। ଫେରି ଆସି ଦେଖିଲୁ କୁଟୀରେ ନାହାନ୍ତି ଜାନକୀ। ହା ହତାଶ ହୋଇ ଖୋଜିଲୁ ଦୁଇ ଭାଇ, କିନ୍ତୁ ନ ପାଇଲୁ ସୀତାଙ୍କ ସନ୍ଧାନ। ଶେଷେ ପାଇଲୁ ବାରତା ଧର୍ମପିତା ଜଟାୟୁଙ୍କ ଠାରୁ, ଲଙ୍କାର ରାବଣ ସୀତାଙ୍କୁ ମୋର ନେଇଛି ଚୋରାଇ। ସେ ଦେଲେ ଉପଦେଶ ସୁଗ୍ରୀବଙ୍କ ସହିତ କରିବା ପାଇଁ ମୈତ୍ରୀ। କହିପାରିବ କି ସୁଗ୍ରୀବଙ୍କ ଖବର?
ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି, କୋଟି କୋଟି ପ୍ରଣିପାତ ଶ୍ରୀଚରଣେ ତବ। ପବନ ପୁତ୍ର ମୁଁ, ନାମ ମୋର ହନୁମାନ।
ନବ ଦୁର୍ଗା ଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ଘେନ ପ୍ରଣାମ। ରାଘବ ଶ୍ରୀରାବଣାରୀ ଜାନକୀ ରମଣ ତବ ଗୁଣ ବର୍ଣ୍ଣିବାକୁ ନୁହେଁ ମୋ ଭାଜନ। ଜଗତ ନାଥ ଜଗତ ସବୁ ଅଛି ଜଣା, ମୋ ନାମ ହନୁମକଟ ମାତା ମଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ମୋ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀ ପୟରେ ପାଇଲି ଦର୍ଶନ। ବାଳି ସୁଗ୍ରୀବଙ୍କର ମୁଁ ଯେ ଭଣଜା ଅଟଇ, ଆସ ରାମ ସୌମିତ୍ରୀ ଦେବୀ ମୋ ଭେଟାଇ।
ଲକ୍ଷ୍ମଣ, ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ରାମ ଭକ୍ତ ହୋଇବ ମାରୁତି।
ଆସନ୍ତୁ ପ୍ରଭୁ, ବସ ମୋର ସ୍କନ୍ଦେ, ଏଇ କ୍ଷଣେ ନେଇ ଚାଲିଯିବି ଋଷିମୁଖ ପର୍ବତେ।
କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି ରେ, ଭାରି ମାନୁଛି। ତା ରୂପ ଶୋଭାକୁ, ତା ରୂପ ଶୋଭାକୁ ଦେଖିଲେ ଆଖି ଲାଗି ରହୁଛି ରେ। କାଳିଆ, କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି ରେ, ଭାରି ମାନୁଛି।
ହେ ମନ୍ତ୍ରୀ, ହେ ସୁଷେଣ, ଏପର୍ଯ୍ୟନ୍ତ କିମ୍ବା ନ ଫେରିଲେ ହନୁ, କି କାରଣ ଅଛି ହୋଇଲା ବିଳମ୍ବ, ନା ପଥ ମଧ୍ୟେ କିଛି ଘଟିଛି ବିପଦ?
ହେ କପୀଶ, ମନରେ କିଛି ନ କର ଭାବନା, ନିଶ୍ଚୟ ସମ୍ବାଦ ନେଇ ଫେରୁଥିବ ହନୁ।
ମାତୁଳ, ଫେରି ଆସିଛୁ। ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃସତ୍ୟ ପାଳନ କରି ଆସିଥିଲେ ବନେ ଫେରି ଭାଇ ଓ ଭାର୍ଯ୍ୟା। ସତୀ ବେଶ ଧରି ବୃକ୍ଷ ଆଢୁଆଳରେ ଲୁଚିଥିଲା ଲଙ୍କାପତି ରାବଣ। ଜାନକୀ ଦେବୀଙ୍କୁ ପାଇବେ ବୋଲି ଆସିଛନ୍ତି ତମ ପାଶେ ଧାଇଁ ପ୍ରଭୁ, ତମ ପାଶେ ଧାଇଁ ପ୍ରଭୁ।
ପ୍ରଭୁ ଏ ଶ୍ୟାମଳ ଶାନ୍ତ ମୂରତି ରାମ, କୋଦଣ୍ଡ ଧାରଣ ଶତ କୋଟି ପ୍ରଣିପାତେ ଶ୍ରୀପୟରେ ତବ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ମୋର କିଷ୍କିନ୍ଧା ରାଜନ ବିନା ଦୋଷ ରାଜ୍ୟରୁ ମୋତେ କରିଛି ଅନ୍ତର। ପତ୍ନୀକୁ ମୋର ବଳେ ଅଛି ହରି, ତା ଭয়ে ଋଷ୍ୟମୁଖ ପର୍ବତେ କରିଅଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇଁ ବହୁତ ଆଶା ଜାଗିଛି ହୃଦୟରେ ମୋହର।
ଚିନ୍ତା କିଛି ନ କର ସୁଗ୍ରୀବ, ସ୍କନ୍ଦେ ଥିଲେ ମୋର ଏହି ଧନୁଷରାସନ, ଏକା ବାଣେ ତବ ଶତ୍ରୁ କରିବି ନିଧନ। ତବ ଶତ୍ରୁ ବାଳିକୁ କରିଣ ନିଧନ, କିଷ୍କିନ୍ଧ୍ୟାରେ କରାଇବି ରାଜା। ରାଣୀକୁ ନେଇ ରହିବ ମହା ଆନନ୍ଦରେ।
ପ୍ରଭୁ, ଦେଖିଲା ତା ଭୟ ବୃଥା ମୋ ମନରେ କାହିଁକି ସନ୍ଦେହ ହୁଏ? ଯଦି ଦୁନ୍ଦୁଭି ଅସ୍ଥିକୁ ବାମ ଆଙ୍ଗୁଠିରେ କରିବ ନିକ୍ଷେପ, ଯଦି ସପ୍ତଶିଳା ଏକାଶରେ କରିବ ଛେଦନ, ତେବେ ଯୁଦ୍ଧରେ ଜିଣିବି ସେଇ ବାଳିକୁ, ନଚେତ୍ ମୋ ପରି ଦଶା ଭୋଗିବେ ଆପଣ।
ହେ କପୀଶ, ଏଇ ଦେଖ, ଏଇ ଦେଖ, ବାମା ଆଙ୍ଗୁଠିରେ ଦୁନ୍ଦୁଭି ଅସ୍ଥିକୁ କରୁଛି ନିକ୍ଷେପ। ଏହି ଦେଖ, ଏହି ଦେଖ, ସପ୍ତଶିଳା ଏକାଶରେ କରୁଛି ଛେଦନ।
ଜୟ ରାମଚନ୍ଦ୍ରଙ୍କର ଜୟ।
ଏଥର ସନ୍ଦେହ ଦୂର ହେଲା ତବ?
ହଁ ପ୍ରଭୁ, ଦୂର ହୋଇଛି।
ମିତ୍ର, ଆଜି ଉଭୟଙ୍କ ଦଶା ହୋଇଛି ସମାନ। ଏଣୁ ସାକ୍ଷୀ ରଖି ଅଗ୍ନି ଦେବତାକୁ ମିତ୍ରତା କରିବା ସ୍ଥାପନ। ଲକ୍ଷ୍ମଣ, ଅଗ୍ନି ସଂଯୋଗ କର।
ଅଗ୍ରଜ,
ଦୂର କର ମନୁ, ଚଉଦିଗେ ପଠାଇବି ଦୂତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯାଇଥିବେ ଜନକୀ ନନ୍ଦିନୀ ନିଶ୍ଚୟ କରିବି ପ୍ରଦାନ। ମୁଁ ଲଙ୍କା କଟକକୁ ଯାଇ ଅସୁରୀ ବଂଶକୁ କରି ସରକାର ଆଣିଦେବି ଜନକୀ ନନ୍ଦିନୀ।
ପ୍ରଭୁ ହେ, ଦିଅନ୍ତୁ ଆଦେଶ, ବିସ୍ତାରିଣ ତିନି କୋଟି ମୂର୍ତ୍ତି ତିନି ପୁର କରିବି ସଂହାର। ଯଇଥିବେ ସୀତା ଠାକୁରାଣୀ ବସାଇ ପୃଷ୍ଠେ ଭୂମେ ରାମ ନାମ ସ୍ମରଣୀ ଆସିବି ଲେଉଟି।
ମିତ୍ର, ପ୍ରଥମେ ତବ ଶତ୍ରୁ ବାଳିକୁ କରିଣ ନିଧନ, ତାପରେ ଯିବା ସୀତାଙ୍କ ସନ୍ଧାନେ। ଯାଅ ମିତ୍ର, ବାଳି ସହିତ କରିବ ସମର। ହନୁ ସହ ଥିବି ମୁହିଁ ବୃକ୍ଷ ଉହାଡ଼ରେ ଲୁଚି। ପ୍ରେରି ମନ ଭେଦି ବାଣ ତବ ଶତ୍ରୁ ବାଳିକୁ କରିବି ନିଧନ। ଆସରେ ହନୁ, ଆସରେ ଲକ୍ଷ୍ମଣ।